Guys, hello.
ହସଟା ଆଗ ଟିକେ ବନ୍ଦ କରିଦେ, ତାପରେ ଗାଳି ଶାଗଟା ଇଏ କରିଦେବୁ।
ସରି।
ଶାଗ ନୌକା।
ତ ଫ୍ରେଣ୍ଡସ୍, ଆଜିର ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମାନେ ଆମେ ଓଡ଼ିଆ ଆଉ ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ତ ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ ଆଉ ମୋତେ ବି ପଖାଳ ପାଇଁ ବହୁତ ଭଲ ଲାଗେ। ତ ଆଜିର ପଖାଳ ଦିବସରେ ମୁଁ ବି କିଛି ଆଇଟମ୍ କରିଛି ଖାଇବା ପାଇଁ। ଆଇଟମ୍ ମାନେ କିଛି ସ୍ପେଶାଲ ନୁହଁ, ନର୍ମାଲି ଆମେ ଯାହା ଯେମିତି ଖାଉ ଆଉ ମୋତେ ଯେଉଁ ସବୁ ଭଲ ଲାଗେ, ଯାହା କିଛି ଭଲ ଲାଗେ ପଖାଳରେ ଖାଇବା ପାଇଁ, ସେଇ ସବୁ ହିଁ ମୁଁ କରିଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ପଖାଳ ଦିବସରେ କ'ଣ ସବୁ କରୁଛି। ମାନେ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ଚକ୍କରରେ ଖାଇବା ମୋର ଷ୍ଟାର୍ଟ ବି ହେଇନି।
ଇଏ କରୁଛୁ ଇଏ।
ସୋ ଫ୍ରେଣ୍ଡସ୍, ଆଜିର ପଖାଳ ଦିବସ ପାଇଁ ମୁଁ ଏଠି ବାଛୁଛି ସଜନା ଶାଗ, କାହିଁକି ନା ପଖାଳ ଭାତରେ ସଜନା ଶାଗ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ସମସ୍ତଙ୍କୁ ଭଲ ଲାଗୁଥିବ ଆଉ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ଆଜିର ପଖାଳ ଦିବସରେ ଆଜି ସଜନା ଶାଗ ସ୍ପେଶାଲ। ସଜନା ଶାଗ ସହ ମୁଁ ଆଜି କରିବି ମାନେ କିଛି ସ୍ପେଶାଲ ନାହିଁ। ପଖାଳ ସହ ମୋତେ ଯେଉଁ ସବୁ ଖାଇବା ପାଇଁ ଯାହା ସବୁ ଭଲ ଲାଗେ, ବାସ୍ ମୁଁ ସେଇଟା ହିଁ କରିବି। ସଜନା ସହ ମୋତେ ଭଲ ଲାଗେ ଖାଇବା ପାଇଁ ଆଳୁ ମିକ୍ସଚର, ମାନେ ଆଳୁରେ ମିକ୍ସଚର ପକେଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଳୁ, ପିଆଜ, ମିକ୍ସଚର, ଧନିଆ ପତ୍ର ଏସବୁ ବହୁତ ଭଲ ଲାଗେ। ଆଉ ତା ସହ ମାନେ ଏମିତି ଖରାରେ ଆସିଥିବୁ, ତୋରାଣୀରେ ଦହି ପକେଇକି ଛୁଙ୍କ କଲେ, ଦହି ଭୃସଙ୍ଗ ପତ୍ର ସହ ଛୁଙ୍କର ଯେଉଁ ଟେଷ୍ଟ, ତା ବାସ୍ନା, ଆଉ ମାନେ ଯିଏ ଗୋଟେ ଖରାରେ ଆସିଥିବ ତ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ବାସ୍ ଏଇଟା ହିଁ ଆଜିର ମୋର ଖାଇବା। ମାନେ ନର୍ମାଲ ଯାହା ମୁଁ ସବୁଦିନ ଖାଏ ପଖାଳରେ, ସେସବୁ ହିଁ ଆଜି କରିବି। ଏମିତି କିଛି ଏକ୍ସଟ୍ରା ନାହିଁ କି ମୁଁ ବ୍ଲଗ୍ ବନଉଛି ତା ମାନେ ପଖାଳ ପାଇଁ ଏମିତି 10-12 ପ୍ରକାର କରିକି ରଖିବି, ସେମିତି କିଛି ନାହିଁ। ବାସ୍ ନର୍ମାଲ ଖାଇବା ଯେମିତି ସମସ୍ତେ ଖାଆନ୍ତି। ତ ଏବେ ମୋର ଶାଗ ବଛା ସରିଗଲା। ତ ଚାଲନ୍ତୁ ଯିବା, ଏ ଶାଗକୁ ମୁଁ ଏବେ ଧୋଇବି, ଭାଜିବି ଆଉ ଆଜିର ପଖାଳ ଦିବସରେ ମୁଁ ଯାହା କିଛି ବି କରିବି, ସବୁ କିଛି ମୁଁ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା। ସେ ଶାଗ ନା ଅଧା ଅଧା ବୁଢ଼ା ବୁଢ଼ା ଶାଗ ଥିଲା, ମୁଁ ତାକୁ ଆଉ କିଛି ପକେଇଲିନି। ଶାଗ ଗୁଡ଼ା ଅଧା ଅଧା ବୁଢ଼ା ଶାଗ ଥିଲା, ପକେଇଦେଲି। ଶାଗ ଧୁଆ ସରିଗଲା। ବୋଉ, ସେପଟେ କ'ଣ ବସେଇଛୁ?
ପଟେ।
ହଁ।
ଭଜା।
ବଢି ଭାଜିବୁ? ବାବୁ, ତୁ କ'ଣ ଖାଇବୁ କହ?
ଭାଜି ସାରିଲେ।
ଦହି ଛୁଙ୍କ କରିବୁ ଖାଇବୁ ନା ସେମିତି ଭାତରେ ଗୋଳେଇ ଦହି ଖାଇବୁ? ଦହି ଛୁଙ୍କ ଖାଇବୁ ନା ଭାତରେ ଗୋଳେଇ ଖାଇବୁ?
ବାବା ଆସନ୍ତୁ।
କହୁନ।
ଆସୁଛନ୍ତି, ବାହାରିକି ଆସିଲେ।
କେମିତି ଖାଇବୁ? ସଜନା ଶାଗରେ ବଢିଆ ଗୀତ ନାହିଁ?
ହଁ।
ସେ ଗୀତଟା ସେଦିନ ସୋମ ବୋଲୁଥିଲା। କଣ ହେ ମୋର ସଜନା ଶାଗ, ଆଉ ମୋର ସେ ଗୀତଟା ଭଲରେ ମନା ନାହିଁ।
ତୁ ଟିକେ ବୋଲୁନୁ। ତୁ ତ ଭଲ ଗୀତ ବୋଲୁ ନା।
ହଁ, ବେଜିତ କରୁଛି ଆଉ।
ଆଉ ତୋତେ କୋଉ ଶାଗ ଭଲ ଲାଗେ?
ମତେ ସଜନା ଶାଗ ଆଗରୁ ଭଲ ଲାଗୁନଥିଲା, ଏବେ ଭଲ ଲାଗିଲାଣି ସଜନା ଶାଗ। ତୁ ସବୁ ଶାଗ ଖାଉଛୁ ନା?
ମୋର ସବୁ ଶାଗ।
ସବୁ ଶାଗ ଭଲ ଲାଗେ।
ମୋର ସବୁ କିଛି ନାହିଁ। ମାମା ଘରେ ବି ସବୁ।
ହଁ, ନାଇଁ, ମତେ ଏବେ ଏବେ ଟିକେ ସଜନା ଶାଗ ଭଲ ଲାଗୁଛି, ଆଗରୁ ଏତେ ଭଲ ଲାଗୁନଥିଲା।
ତୁ ତ ଆଗରୁ ସବୁ ଆଳୁ ଖାଇବୁ।
ଏବେ ଏଇଠି ମୋର ସଜନା ଶାଗ ଭଜା ସରିଗଲା। ମୁଁ ଏବେ କ'ଣ ଭଜା କରିବା? ପକୁଡ଼ି।
ହବ ଆଉ।
ହଁ, ଏବେ ପକୁଡ଼ି ଷ୍ଟାର୍ଟ। ପକୁଡ଼ି ଆଉ ପକୁଡ଼ି, ବଡ଼ି ଭଜା ସରିଲା।
ପୋଡ଼ିଗଲା।
ପୋଡ଼ିଗଲା।
ପୋଡ଼ିଗଲା। ଉଠ ଉଠ, କାଢ଼ି ପକା।
କାଢ଼। ତ ଏତେ କାମଟା ମୁଁ କରୁଛି, ଟିକେ ଆମ ସାଙ୍ଗରେ ଆସିକି ମିଶିଗଲେ ଟିକେ। ଲଙ୍କା 2ଟା ପକେଇ ଦଉଛି।
ଗୋଟାଏ ପକା।
ହଁ, 2ଟା ପକା, ରାଗ।
2ଟା ପକଉଛି, ତୁ ନ ଖାଇପାରେ ନ ଖାଇପାରେ।
ମୁଁ ଲୁଣ ପକେଇଲି, ପକଉଛି ଲୁଣ ମିଶେଇଲି ତ।
ବାସ୍, ଗ୍ରାଇଣ୍ଡିଙ୍ଗ କର।
ବେଶୀ ପକାନା।
ଏପଟେ ଆମର ଚାଲିଛି, ବୋଉର ମୋର ମିଶିକି କରୁଛୁ। ଆଉ ତ କେହି ମୋ ସାଙ୍ଗରେ ମିଶନ୍ତିନି, ଖାଲି ସବୁ ଭିଡ଼ିଓରେ ଯାହା ବୋଉର ମୋର କରୁ। ମାନେ ଶାଗ ଭଜା ସରିଲା, ପକୁଡ଼ି ସରିଲା, ଆଉ ବିଲାତି ବାଇଗଣ ଆକୁ ସବୁ ମୁଁ ପୋଡ଼ି ଦେଇଛି, ମିକ୍ସଚର, ବାସ୍ ଏତିକି। ମୋତେ ଭୋକ ବହୁତ ଜୋର କଲାଣି, ବାସ୍। ପଖାଳରେ ମୋତେ ବାଇଗଣ ଭର୍ତ୍ତା ଖାଇବା ପାଇଁ ବହୁତ ଭଲ ଲାଗେ, ବାଇଗଣ ଆଉ ବିଲାତି। ସେଥିପାଇଁ ମୋର ଆଜି ପଖାଳ ଦିବସରେ ବିଲାତି ବାଇଗଣ। ସୋ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଗଲା ଖଟା ଖଟା ଛୁଙ୍କ ଦିଆ ଦହି ପଖାଳ, ଆଉ ଯେଉଁଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଆଜିର ପଖାଳ ଦିବସରେ ମୁଁ ଖାଉଛି ମୋର ଫେଭରେଟ୍ ଦହି ପଖାଳ, ତା ସହ ଛୁଇଁ ବେସର, ସଜନା ଶାଗ, ପକୁଡ଼ି, ବଢ଼ି ଚୁରା, ମିକ୍ସଚର୍ ଆଉ ମୋର ବିଲାତି ବାଇଗଣ ଚକଟା, ଯେଉଁଟା ମୋତେ ବହୁତ ଭଲ ପାଏ। ଏଇଟା ହେଲା ଆଜିର ପଖାଳ ଦିବସର ମୋର ସ୍ପେଶାଲ୍। ଆଜି ନୁହଁ, ଏଇଟା ମୋର ସବୁଦିନ ପାଇଁ ସ୍ପେଶାଲ୍।
ଖିଲି ବାରି ହସତେ ଖାଇବି।
ଦହି ଫହି ଛୁଙ୍କ ହେଇଛି, ବହୁତ ବଢ଼ିଆ ଲାଗୁଛି ପଖାଳ।
ଟେଷ୍ଟି ପଖାଳ।
ଖଟା ବହୁତ ହେଇଯାଇଛି।
ବେଶୀ ଖଟା ହେଇନି, ବେଶୀ ଖଟା ହେଇଥିଲେ।
ସଜଡ଼ା ହବ।
କ'ଣ କରୁଛନ୍ତି?
କିଛି କରୁନି ଯେ। ମୁଁ ଦେଖୁଛି।
ପଖାଳ ବଢ଼ିଆ ଲାଗୁଛି।
ମୁଁ କରିଦେବି। ଏଇଟା ଗୋଟେ ଇଏ ରଖିଦେ, ଷ୍ଟାଟସ୍ ରଖିବି ମୋର।
ଦହିଟା ମୁଁ ପିଇସାରେ, ଦହିଟା ମୁଁ ପିଇସାରେ, ରହ।
ଆରେ ମୋର ଷ୍ଟାଟସ୍ ରଖ।
ପଗଳା ସମସ୍ତ।
ଆରେ ମୋର ଷ୍ଟାଟସ୍ ରଖ।
ଦହି କି ସୁନ୍ଦର ଲାଗୁଛି, ପୁରା ଖଟା ଖଟା।
ଦହିଟା ଭଲ ଲାଗୁଥିଲା।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ପଖାଳ ଦିବସର ପଖାଳ ଆଇଟମ୍।
ତୋ ପେଟରେ ସବୁ
ଆପଣମାନେ ବି ପଖାଳ ଦିବସରେ ପଖାଳ ଖାଇକି ଦିନଟାକୁ ଭଲ ଏନ୍ଜୟ କରନ୍ତୁ, ତୋରାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you.